ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। ମୁଁ ଦୀପା ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା, ବ୍ଲଗିଂ କରିବାନି, ଆଜି ଆମେ ବନେଇବା ଦହି ବାଇଗଣ ବନେଇବା। ସିମ୍ପଲ ରେସିପି ବର୍ତ୍ତମାନ ଟାଇମ୍ରେ ଯେଟା ଆମେ ବିନା ପିଆଜ ରସୁଣର ଖାଉଛୁ, ତ ଏଇ ଆଇଟମଟା ବହୁତ ହି ଭଲ ହେବ ଭାତରେ ଖାଇବା ପାଇଁ। ତ ସେଥିପାଇଁ ମୁଁ ଦେଇ ନେଇଛି ବସା ଦହି, ଏଟାକୁ ପୁରା ଫେଣ୍ଟି ଦେଇଛି, ଦେଖିପାରୁଥିବେ ଆପଣମାନେ। ସେଥିରେ ମୁଁ କିଛି ଲୁଣ ଆଡ଼୍ କରିନେଉଛି, କିଛି ମାନେ ତା ଟେଷ୍ଟ ଅନୁଯାୟୀ ଆଡ଼୍ କରିନେମି। ଦହିର ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିନେମି। ତାପରେ ଏଠି ମୁଁ ବାଇଗଣ କଟ୍ କରିକି ଛୋଟ ବାଇଗଣ ତିନିଟା ନେଇଛି, ଏମିତି ସେପ୍ରେ କଟ୍ କରିନେଇଛି। ଆକୁ ଆମେ ଫ୍ରାଏ କରିବା। ଭୃଷୁଙ୍ଗା ପତ୍ର ଛୁଙ୍କ ଦେବା ପାଇଁ ନେଇଛି, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ। ଏବାକୁ ଭଲ ଭାବରେ ମିକ୍ସ କରିଦେବା। ଚାଲନ୍ତୁ ବାଇଗଣକୁ ଆମେ ଫ୍ରାଏ କରିନେବା। ତାପରେ ଛୁଙ୍କ ଦେଇକି ଥଣ୍ଡା ହେଲା ପରେ ତା ଦହି ସାଙ୍ଗରେ ସେଟା ଆମେ ମିଶେଇବା। ଏବେ ଆମେ ବାଇଗଣକୁ ଫ୍ରାଏ କରିବା। ବାଇଗଣକୁ ଫ୍ରାଏ କରିବା ପାଇଁ ମୁଁ ସୋରିଷ ତେଲ ନେଇ ନେଇଛି, 2 ଚାମଚ ନେଇଛି ତେଲ। ତ ଖାଲି ଫ୍ରାଏ କରିନେବାକୁ ଲୁଣ ଆଉ ହଳଦୀ ଦେଇକି ଫ୍ରାଏ କରିବା। ଆକୁ ଘୋଡ଼ଣୀ ଦେବିନି, ସେମିତି ଭାବରେ ମିଡ଼ିୟମ ଫ୍ଲେମ୍ରେ ଫ୍ରାଏ କରିନେବି। କଷି ବାଇଗଣ ଯେହେତୁ ଦେଖିପାରୁଥିବେ ପୁରା କଷି ବାଇଗଣ, ସେଥିପାଇଁ ୟାକୁ କଭର କରିବା କିଛି ବି ଦରକାର ନାହିଁ, ସେମିତି ହିଁ ଫ୍ରାଏ କରିନେବାକୁ, କେବଳ ଲୁଣ ଆଉ ହଳଦୀ ଦେଇକି। ହାଫ୍ ଟି ସ୍ପୁନ୍ ଦେଇଦେଇଛି ଲୁଣ, ବାସ୍ ବାଇଗଣର ଟେଷ୍ଟ ଅନୁସାରେ ଆମେ ଦେବା। ଅଳ୍ପ ଟିକେ ଲୁଣ ନେଇଛି, ହାଫ୍ ଟି ସ୍ପୁନ୍ ବି କମ୍ ନେଇଛି ହଳଦୀ। ବାଇଗଣ ଭାଜି ହେଇଗଲାଣି, ଏବେ ଆକୁ କାଢି ନେବା ଆଉ ଆମେ ଛୁଙ୍କଟା ବନେଇ ନେବା। ଦିଟା ଯାକକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିବା, ତାପରେ ଆମେ ଦହିରେ ମିଶେଇବା। ଏବେ ସେମ୍ ପେନ୍ରେ ସେମ୍ ତେଲରେ କଢ଼େଇରେ ମୁଁ କରିନେବି ଛୁଙ୍କ। ଆହୁରି ବହୁତ ତେଲ ରହିଛି, ଏଇ ତେଲରେ ଛୁଙ୍କ ବନେଇ ନେବା। ଆଗେ ଦେଇଦେବା ଆମେ ଏଥିରେ ଶୁଖିଲା ଲଙ୍କା, ଆଉ ଫୁଟଣ ଦେଇଦଉଛି। ସେଟା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଗ୍ୟାସର ଫ୍ଲେମକୁ ମୁଁ ଅଫ୍ କରିଦେବି। ଅଫ୍ କରିଦେଇକି ଏଥିରେ ଭୃସୁଙ୍ଗା ପତ୍ର ଦେଇଦେବି, ମାନେ କଡ଼ି ପତ୍ର ଦେଇଦେବି। ଏବେ ଆମେ ଛୁଙ୍କ ଆଉ ବାଇଗଣକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, 10 ମିନିଟ୍ ଛାଡ଼ିଦେବା। ଛାଡ଼ିଦେଲା ପରେ ତାପରେ ଆମେ ଦହିରେ ଆକୁ ସବୁ ଆଡ୍ କରିନେବା। ଏବେ ଏଇଟା ଭଲ ଭାବରେ ଥଣ୍ଡା ହେଇଗଲାଣି। ତା ଛୁଙ୍କଟାକୁ ମୁଁ ଦହିରେ ନେଇ ନେଇଛି, ଆଉ ବାଇଗଣ ଯୋଉଟା ଭାଜିକି ରଖିଥିଲେ ସେଇଟା ବି ଆଡ୍ କରିନେବା। ଆକୁ ଭଲ ଭାବରେ ମିଶେଇ ନେବା। ମିଶେଇକି 10 ମିନିଟ୍ ଛାଡ଼ିଦେବା, ଯେମିତି ଦହି ଭିତରକୁ ଛୁଙ୍କର ଫ୍ଲେଭରଟା ଭଲ ଭାବରେ ମିଶିଯିବ। ତାପରେ ଆକୁ ଆମେ ସର୍ଭ କରିବା। ଦହି ବାଇଗଣ ଆମର ବନିକି ରେଡ଼ି ହେଇଗଲା। ଆପଣ ଆକୁ ଭାତ ସାଙ୍ଗରେ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ବହୁତ ଯେଉଁମାନେ ଦହି ବାଇଗଣ ପ୍ରେମୀ ସେମାନଙ୍କ ପାଇଁ ବହୁତ ବଢ଼ିଆ ଆଇଟମ୍ ହେଇଗଲା ଏଇଟା ଗୋଟେ, ମାନେ ବହୁତ ସିମ୍ପଲ୍ ୱେରେ ବନିକି ରେଡ଼ି ହେଇଗଲା। ଯଦି ମୋ ରେସିପିଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ହିଟ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିନେବେ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then take care, bye.